ଆଜି ଆସନ୍ତୁ ବନେଇବା ଚିଙ୍ଗୁଡ଼ିର ତରକାରୀ। ଛୋଟ ଚିଙ୍ଗୁଡ଼ି ତରକାରୀର କାହାକୁ ପସନ୍ଦ ବା ନ ଆସେ, ସମସ୍ତେ ପସନ୍ଦ କରନ୍ତି ଛୋଟରୁ ବଡ଼ ଯାଏଁ। ଆଜି ଆସନ୍ତୁ ଏମିତି ମସଲାରେ ବନେଇବା ଯୋଉଟାକି ବିନା ଯେକୌଣସି ଅଲଗା ତରକାରୀ ନ ନେଇ ଆପଣ ଏଇ ଗୋଟିଏ ତରକାରୀରେ ଖାଇନେବେ ଥାଳି ଥାଳି ବେଲା ବେଲା ଭାତ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ନେଇକି ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା ଆମର ରେସିପି ଆଡ଼କୁ। ଏଠି ଫ୍ରେଣ୍ଡସ୍, ମୁଁ ଅଧା କେଜି ଚିଙ୍ଗୁଡ଼ିକୁ ଧୋଇକରି ତାକୁ ଭଲ ଭାବରେ ସଫା କରି ନେଇଯାଇଛି। ଏବେ ଆମେ ବସେଇଦେବା ପ୍ୟାନ୍ ଆଉ ସେଥିରେ ସୋରିଷ ତେଲ ହିଁ ଦେବା। ଚିଙ୍ଗୁଡ଼ି ପାଇଁ ବା ଯେକୌଣସି ଆଇଁଷ ଜିନିଷ ପାଇଁ ସୋରିଷ ତେଲ ହିଁ ଭଲ, ସେଥିରେ ରାନ୍ଧିବେ ତା ଟେଷ୍ଟ ଅଧିକା ବଢ଼ିଯିବ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିକି ଆମେ ତାକୁ ଗରମ ତେଲରେ ଏମିତି ପକେଇକି ଡାଇରେକ୍ଟ ଏମିତି ଭାଜିଦେବା। ପ୍ରଥମେ ଟିକେ ଭାଜି ନେଲେ ତାର ଆଇଁଷ ଅଂଶ ପଳେଇବ। ଡାଇରେକ୍ଟ କଞ୍ଚା ଚିଙ୍ଗୁଡ଼ି ରାନ୍ଧିଲେ ବିଲକୁଲ ତରକାରୀର ଟେଷ୍ଟ ଆସିବନି। ଏଥିରେ ଅଳ୍ପ ଗୋଟେ ପିଞ୍ଚ ଲୁଣ ଆଉ ଟିକେ ହଳଦୀ ଦେଇଦେବା ଆଉ ତାକୁ ଏମିତି ଲଗାତାର ପାଣି ମରିଲା ପର୍ଯ୍ୟନ୍ତ ଭାଜିବା। ପାଣିଟି ମରିଲା ପରେ ଦେଖିବେ ଚିଙ୍ଗୁଡ଼ିର ଯୋଉ ବାସ୍ନାଟା ତାର ଉଠିବ, ତାପରେ ତାକୁ ଆମେ ଅଲଗା କରିଦେବା। ଏବେ ଦେଖନ୍ତୁ, ଏସବୁ ଚିଙ୍ଗୁଡ଼ିର ପାଣି ଗୁଡ଼ିକ ମରିଗଲାଣି ଏବଂ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ କଣ କରିବା, ସେଇ ଯୋଉ ପ୍ଲେଟକୁ ଆମେ ଏସବୁ ଚିଙ୍ଗୁଡ଼ି ଗୁଡ଼ିକ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଟିକେ ଲାଲ ହେଇଗଲାଣି। ଏବେ ଏଇଠି ବାହାର କରିଦେବା। ବାହାର କଲା ପରେ ଏବେ ଫ୍ରେଣ୍ଡସ୍ କଣ କରିବା, ସେଇ ତାୱାରେ ବା ପ୍ୟାନରେ ଆମେ ଏଠି ଆଉ ଟିକେ ତେଲ ଦେଇଦେବା। ଯଦି ଏଠି ଆଳୁ ଆପଣ ମିଶେଇବାକୁ ଚାହାନ୍ତି ହେଲେ ମିଶେଇ ପାରିବେ, ଆଉ ଯଦି ସ୍କିପ୍ କରିବାକୁ ଚାହାନ୍ତି ବି ସ୍କିପ୍ କରିପାରିବେ। ଏଠି ଆଉ ଗୋଟେ ପଳା ତେଲ ଯେମିତି ମାନେ 2 ଚାମଚ ଯେମିତି ତେଲ ଦେଇକି ଏଠି ମୁଁ ଗୋଟିଏ ଆଳୁ ଯେମିତି ପତଳା ପତଳା କରି ତାକୁ କଟିଂ କରି ନେଇଯାଇଛି। ସେଥିରେ ଟିକେ ହଳଦୀ ଦେଇଦେବା। ଟିକେ ହଳଦୀ ଦେଇ ଆଳୁଟା ଭାଜିଲେ ଆଳୁ ଯୋଉ ଭାଜି ହବ ସେଥିର କଲର ଭଲ ଆସିବ। ନହେଲେ ଡାଇରେକ୍ଟ ଯଦି କଞ୍ଚା ଆଳୁ ଏଇଭଳି ତରକାରୀ ଦେଇଦେବେ, ସେ ଆଳୁଟା ପୁରା ଧଳା ଧଳା ଦେଖାଯିବ, ତରକାରୀ ବିଲକୁଲ ବି ଭଲ ଦେଖାଯିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଟିକେ ହଳଦୀ ଦେଇକରି ତାକୁ ଭାଜିଦେବା। ଭାଜିକରି ଏବେ ସେଇ ପ୍ଲେଟକୁ ଏବେ ଆମେ ଚିଙ୍ଗୁଡ଼ି ପ୍ଲେଟରେ ଏଇ ଆଳୁକୁ ବି ରଖିଦେବା। ତ ଫ୍ରେଣ୍ଡସ୍, ଯଦି ଭଜା ଚିଙ୍ଗୁଡ଼ି ଆପଣଙ୍କର ଖାଇବାର ଥିବ, ସେଥିରେ ଆପଣ ବାହାର କରିପାରିବେ। ଏବେ ମସଲାରେ ଆମେ ଏଠି ନେଇଯିବା ପୋସ୍ତ ଗୋଟେ ଚାମଚ, ତାପରେ ଧଳା ସୋରିଷ ମୁଁ ନେଇଯାଇଛି ଗୋଟେ ଚାମଚ, ତାପରେ ଏଠି ଦେଇଦେଇଛି ଜିରା ଅଧା ଚାମଚ, ତାପରେ ଏଠି ଶୁଖିଲା ଲଙ୍କା ଦେଇଦେଇଛି 3ଟି। ତ ଆପଣ କଞ୍ଚା ଲଙ୍କା ଖାଉଛନ୍ତି କି ଶୁଖିଲା ଲଙ୍କା ଖାଉଛନ୍ତି, ଆଉ ତା ଉପରେ ଡିପେଣ୍ଡ କରେ, ଆପଣ ଯଦି ଯୋଉଟା ପସନ୍ଦ ଆପଣଙ୍କର ନେଇପାରିବେ। ଏବେ ପାଣି ଟିକେ ଦେଇକି ଆଗ ଯେତେବେଳେ ଆମେ ରେସିପି କରିବା ତା ଆଗରୁ 10 ମିନିଟ୍ ଆଗରୁ ଭିଜେଇ ଦେଇଥିବା। ଏପଟେ ଆମେ ରସୁଣ 7-8 କୋଲା ଆଉ ଅଦା ଏଠି 1 ଇଞ୍ଚର ଖଣ୍ଡେ, ତାପରେ ଏଠି ବଡ ପିଆଜ ଗୋଟେ ଏଠି କଟିଂ କରି ମୁଁ ନେଇଯାଇଛି। ଏଠୁ ଦେଖନ୍ତୁ, ଏଇପରି ଗୋଟେ ସ୍ମୁଥ ପେଷ୍ଟ ବନେଇ କରି ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଏଇଠି ଗୋଟେ ପେଷ୍ଟ ବନିଗଲା। ତାପରେ ଏଠି କଣ କରିବା, ଆମେ ଏଥିରେ ମସଲା ଗୁଡ଼ିକ ଢାଳିଦବା। ଢାଳିଦେଲା ପରେ ଫ୍ରେଣ୍ଡସ୍, ସେଇ ଗ୍ରାଇଣ୍ଡର ବାଟିରେ ଆମେ ଏଠି ଛୋଟ ଟମାଟର ମୁଁ ନେଇଯାଇଛି 3ଟି, ଏମିତି ଟିକେ ଚିରା ଲଗେଇଦେବେ ତ ବାଟିବାକୁ ସୁବିଧା ହବ। ଏବେ କଣ କରିବା, ସେଇ ଗ୍ରାଇଣ୍ଡର ଜାରରେ ଆମେ ଏଠି ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମେ ଗୋଟେ ଟମାଟୋ ପ୍ୟୁରି ବନେଇଥିଲେ। ଏବେ ପୁଣି ସେ ପ୍ୟାନ୍ ବସେଇକରି ଏଥିରେ ଆଉ ଟିକେ ତେଲ ଦେଇଦେବା। ଏଠି କିଛି ଫୁଟଣ ଏସବୁ କିଛି ଦେଇନି ଫ୍ରେଣ୍ଡସ୍, ଡାଇରେକ୍ଟ ତେଲ ଗରମ ହେଲା ପରେ ଆମେ ଏଠି ଯୋଉ ମସଲା ପ୍ରଥମେ ବାଟିଥିଲେ ତାକୁ ଏଠି ଦେଇଦେବା। ଦେଲା ପରେ ଯୋଉ ତେଲ ଗରମ ତେଲ ସେପଟେ ଅଛି ମସଲାରେ ଉପରେ ବାହାରୁଛି, ଏଠି ଆମେ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେବା। କାହିଁକି ଏଠି 3ଟି ଲଙ୍କା ମୁଁ ନେଇଥିଲି, ଲଙ୍କା ବେଶୀ ରାଗ ନାହିଁ, ତା ସହିତ ଟିକେ କଲର ବି ଭଲ ଆସିବ। ତେଣୁ ଆପଣ ଡାଇରେକ୍ଟ ତେଲରେ ଯୋଉ ଲଙ୍କା ଗୁଣ୍ଡ ନ ଦେଇକରି ଏଠି ଉପରେ ମସଲା ଉପରେ ଦେଇଦେବେ, ହେଲେ ସେଇ ତେଲରେ ତ ଆପଣଙ୍କର ଲଙ୍କା ଗୁଣ୍ଡଟା ପୋଡିବନି ଆଉ କଲର ବି ଭଲ ଆସିବ। ତା ସହିତ ଏମିତି ମାନେ ଯୋଉ ମସଲାଟା ଆମର ପୁରା ଜହର ଟାଇପର ଯୋଉ ତେଲରେ ପଡିରେ ହେଇଯାଉଛି, ସେମିତି ବି ହବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା 2ରୁ 3 ମିନିଟ୍ କଷେଇ ହେଇଗଲା ପରେ ଏବେ ଆମେ ଯୋଉ ଟମାଟର ବାଟିକି ପ୍ୟୁରି କରିକି ରଖିଥିଲେ ତାକୁ କଣ କରିବା, ଏଠି ଢାଳିଦବା। ଢାଳି ଦେଲା ପରେ ଏବେ ତାକୁ ଲଗାତାର ଏପରି ଚଲେଇବା। ଦେଖନ୍ତୁ, ଏଠି ଆଞ୍ଚକୁ ଏବେ ମିଡିୟମ ରଖିଦେଇଥିବା, ହେଲେ ଆମର ମସଲାଟା ଭଲ ଭାବରେ କଷେଇ ହବ। ଏବେ ମସଲା କଷେଇ ଅଧା ହେଇଗଲା ପରେ ଏଠି ଦେଇଦବା ଲୁଣ। ଲୁଣ ଆମର ଚିଙ୍ଗୁଡ଼ିରେ ବି ଦିଆ ହେଇଥିଲା, ତ ସେଇ ଅନୁସାରେ ଅନେଇକି ଆପଣ କେତେ ଗ୍ରେଭି କରିବେ ସେଇ ଅନୁସାରେ ଲୁଣ ଦେବାକୁ ପଡିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମସଲାକୁ ଆମେ ଭଲ ଭାବରେ ଆଉ ଟିକେ ସମୟ କଷେଇ ନେବା। ଦେଖନ୍ତୁ, ପାଣି ଯେପର୍ଯ୍ୟନ୍ତ ଅଛି ମସଲା ଆଉ ତେଲ ସବୁ ଅଲଗା ସେପାରେଟ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କଷେଇବା। ଏବେ ଢାଙ୍କୁଣୀକି ଟିକେ ସମୟ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଏବେ ଫାଇନାଲି ଦେଖନ୍ତୁ, ମସଲା ପ୍ରାୟ କଲର ଚେଞ୍ଜ ହେଇଗଲାଣି ଆଉ କଷେଇ ହେଇ ଆସିଲାଣି। ଏଇ ସମୟରେ ଆମେ କଣ କରିବା, ଏଠି କିଚେନ କିଙ୍ଗ ମସଲା ଚାହେ ମିଟ୍ ମସଲା ଗୋଟେ ଚାମଚ ଆପଣ ଦେଇଦେବେ।
ଯେଉଁ ମସଲା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତାହା ମଧ୍ୟ ଦେଇପାରିବେ। ଏବେ ଫ୍ରେଣ୍ଡସ୍, ଆଉ କିଛି ସମୟ ଆମେ କଷେଇବା। ଏମିତି ଅଳ୍ପ ଅଳ୍ପ ପାଣି ଥିବା ଅବସ୍ଥାରେ ଆପଣ ଶୁଖିଲା ମସଲାକୁ ଦେବେ। ତାପରେ ଏବେ ଆମେ ଯେଉଁ ଚିଙ୍ଗୁଡ଼ି ଆଉ ଏଠି ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ଏଠି ଆମେ ଢାଳିଦେବା। ଢାଳି କରି ଆଉ ମିଡ଼ିୟମ ଆଞ୍ଚରେ 2 ମିନିଟ୍ ଭଲ ଭାବରେ କଷେଇବା। ଦେଖନ୍ତୁ, ଏମିତି ତଳ ଏବେ ଛାଡ଼ିଗଲାଣି ଯେ ଆମର ଯୋଉ ମସଲା ଆଉ ବିଲକୁଲ କଢ଼େଇରେ ଲାଗୁନି, ସବୁ ଅଲଗା ହେଇଯାଉଛି। ଏଠି ଆମେ ଜାଣିବା ଯେ ଆମର ମସଲାଟା ରେଡି ହେଇଗଲାଣି। ଆଉ ଧଳା ସୋରିଷ ଦେଲେ ବା ପିଲା ସୋରିଷ ଦେଲେ ଏଠି ନା ବେଶୀ ପିତା ହୁଏନି, ତ ସେଇଟା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ। ତା ସହିତ ଆମେ ପିଆଜ ଆଉ ଯୋଉ ପୋସ୍ତ ଏଇସବୁ ଯୋଉ ବାଟିକି ଦେଇଛେ, ତ ସେଇଟାରେ ଝୋଳ ବି ମୋଟା ରହିବ। ଆଉ ଚୁଙ୍ଗୁଡି ଯେମିତି ଏମିତି ପତଳା ଝୋଳ ଟାଇପର, ଛାଡି ଛାଡି ଟାଇପର ବିଲକୁଲ ହବନି। ଏବେ ଦେଖନ୍ତୁ, ମସଲା ପ୍ରାୟ କଷେଇ ହେଇ ଆସିଲାଣି। ଏମିତି ମସଲା କଷେଇବା ଅବସ୍ଥାରେ ଏମିତି କଷା ଚାହିଁଲେ ବି ଆପଣମାନେ ଖାଇପାରିବେ। ତ ଏମିତି ଲୁଣ ବି ପଡିଛି, ସବୁ ମସଲା ବି ଅଲରେଡି କଷା ହେଇଗଲାଣି। ଏବେ ସେଇ ଗ୍ରାଇଣ୍ଡର ଯୋଉ ଜାର ଧୋଇକରି ଯୋଉ ପାଣି ଆମେ ଫ୍ରେଣ୍ଡ ସେଇଠି ଦେଇଦେବା। ଯେତିକି ପାଣି ଆପଣଙ୍କର ଗ୍ରେଭି ଆବଶ୍ୟକ କରିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଅଧିକା ହେଲେ ଅଧିକା, କମ ହେଲେ ବି କମ। ତ ମୁଁ ଏଠି ନା ବେଶୀ ପତଳା ନା ବେଶୀ ମୋଟା, ସେଇଭଳିଆ ଏମିତି ମିଡିୟମ ରଖିବି। ୟା ପରେ ଏଠି ଦେଇଦେବା ଢାଙ୍କୁଣୀ। ପୁରା ଗ୍ୟାସକୁ ଆପଣ ସିମ୍ କରିଦେବେ, ଫୁଲ ଆଞ୍ଚରେ ବିଲକୁଲ ବି ରଖିବେନି। ଯେମିତି ଧୀମା ଧୀମା ଆଞ୍ଚରେ ଭଲ ଭାବରେ ଏଠି ଆମର ମସଲା ଆଉ ଏସବୁ ସିଝିବ। ଅଧା ସିଝିବା ଅବସ୍ଥାରେ ଏବେ କଣ କରିବା, ଭଲ ଟିକେ ଫ୍ଲେଭର ଆଉ ଆଣିବା ପାଇଁ ତିନୋଟି କଞ୍ଚା ଲଙ୍କାକୁ ଏଠି ଏମିତି ଫାଡ଼ି ଫାଡ଼ି କରି ଦେଇଦେବା। ଯାହାର ଅଧିକା ରାଗ ଦରକାର ଥିବ ସେ ଖାଇବେ। ତାପରେ କଞ୍ଚା ଲଙ୍କାର ସ୍ମେଲଟା ବି ଚୁଙ୍ଗୁଡ଼ିରେ ବହୁତ ବଢିଆ ଆସେ। ଏବେ କଣ କରିବା ଫ୍ରେଣ୍ଡସ୍, ଏଠି ଗରମ ମସଲା ଯୋଉଟାକି ଫ୍ରେଶ ଡାଲଚିନି, ଅଳେଇଚ, ଜାଇଫଳ ଏସବୁ ମିଶେଇ କରି ମୁଁ ରଖିଛି ଘରେ, ଯୋଉଟାକି ପାଉଡର କରିଛି, ସେଇଟା ଉପରେ ଟିକେ ଦେଇକରି ଏମିତି ଢାଙ୍କୁଣୀ ବନ୍ଦ କରିଦେବେ। ଆଉ ତାପରେ ତାକୁ ଏମିତି ଦେଖିବେ ଆଳୁ ସିଝିଲାଣି କି ନାହିଁ, ଆମେ ଚେକ୍ କରିବା। ଦେଖନ୍ତୁ, ଆଳୁ ସିଝିଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଟିକେ ଜଷ୍ଟ ସିଝିବ ସେଇ ଗରମରେ। ପ୍ରାୟ 90% ସିଝିଗଲାଣି, ଆଉ 10% ସିଝିବାର ବାକି ଅଛି। ଏଇ ସମୟରେ କଣ କରିବା, ଆମେ ଗ୍ୟାସକୁ ବନ୍ଦ କରିଦେବା। ଫାଇନାଲି ଦେଖନ୍ତୁ, କେତେ ସୁନ୍ଦର କଲର ଆସିଯାଇଛି ଆଉ କେତେ ସୁନ୍ଦର ଗ୍ରେଭି ବି ଦେଖାଯାଉଛି। ତ ଏମିତି ଫ୍ରେଣ୍ଡସ୍, ଖାଲି ଟିକିଏ ଝୋଳ ସହିତ ବି ଆପଣ ଥାଳି ଥାଳି ଭାତ ଖାଇବେ। ୟା ଉପରେ ଫାଇନାଲି ଉପରେ ଟିକେ ଆମେ ଗୋଲମରିଚ ପାଉଡର ଦେଇଦେବା। ତ ଏମିତି ଦେଖିବେ, ତାର ଯୋଉ ସ୍ମେଲଟା ନା ପୁରା ବଢିଆ ସୁନ୍ଦର ଆସିବ, ତ ଖାଇବାକୁ ବି ବହୁତ ଭଲ ଲାଗିବ। ଏହା ସହିତ ଏମିତି ଟିକେ ତାକୁ ଘାଣ୍ଟି କରି ଆମେ ମିଶେଇଦବା। ୟା ପରେ ଆପଣ ଗରମ ଗରମ ଖାନା ନେଇକରି ୟା ସହିତ ଖାଆନ୍ତୁ। କିଛି ଡାଲି, ଡାଲମା ବା ଅଲଗା କିଛି ରେସିପିର ଦରକାର ହିଁ ହବନି। ଆପଣମାନେ ଏମିତି ଛୋଟରୁ ବଡ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଫାଇନାଲି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ କେତେ ବଢିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଘରେ ଗେଷ୍ଟ ଆସନ୍ତୁ ବା ଆପଣମାନେ କେବେ ବି ଏମିତି ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ମଜା ଆସିଯିବ ଖାଇବା ପାଇଁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନା, ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଅଲରେ ପ୍ରେସ୍ କରି ଏମିତି ନୂଆ ନୂଆ ଡେଲିର ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓ ଦେଖିନାହାନ୍ତି ଯଦି ଆପଣମାନେ ଦେଖିନେବେ।